ବଦଳୁଛି ବିଜେପିର ସାଙ୍ଗଠନିକ ଚିତ୍ର। ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ରାଜ୍ୟର ସଙ୍ଗଠନକୁ ନୂଆ ରୂପ ଦେଉଛି ଦଳ। ଏହି କ୍ରମରେ ଆନ୍ଧ୍ରପ୍ରଦେଶର ଦଳୀୟ ମୁଖିଆ ଦାୟିତ୍ୱ ମିଳିଛି ଡି ପୁରନ୍ଦେଶ୍ୱରୀଙ୍କୁ। ଡି ପୁରନ୍ଦେଶ୍ୱରୀ ରାଜ୍ୟ ବିଜେପିର ପ୍ରଭାରୀ ଭାବେ ବେଶ୍ ପ୍ରଭାବୀ ଢଙ୍ଗରେ କାର୍ଯ୍ୟ କରୁଥିଲେ। ଯେକୌଣସି ଦଳୀୟ ବୈଠକ ହେଉ କିମ୍ବା କାର୍ଯ୍ୟକ୍ରମ, ସବୁଥିରେ ଆକ୍ଟିଭ ରହୁଥିଲେ ପୁରନ୍ଦେଶ୍ୱରୀ। କିନ୍ତୁ ଆନ୍ଧ୍ର ଦାୟିତ୍ୱ ନେବା ପରେ ଆଉ ଓଡ଼ିଶାରେ ତାଙ୍କୁ ବିଶେଷ ଭାବେ ଦେଖିବାକୁ ମିଳିନପାରେ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଦଳର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଅନ୍ୟ କିଛି ରାଜ୍ୟର ଦାୟିତ୍ୱରେ ଥିବାରୁ ଓଡ଼ିଶାକୁ କେତେ ସମୟ ଦେଇପାରିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ଆଗାମୀ ନିର୍ବାଚନରେ ବିଜେପିର ଓଡ଼ିଶା ଉପରେ କେତେ ଫୋକସ୍, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ନିଜେ ଲୋକସଭା ନିର୍ବାଚନ ଲଢ଼ିବାକୁ ଥିବାରୁ ସେ ସାରା ରାଜ୍ୟରେ ଦଳୀୟ କାର୍ଯ୍ୟ ସମ୍ପର୍କରେ ବୁଝିବା ସମ୍ଭବ ହେଉନାହିଁ ବୋଲି ଆଲୋଚନା ହେଉଛି। ସେପଟେ ଆସନ୍ନ ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶାରେ ବିଜେଡି ସାଙ୍ଗଠନିକ ସ୍ତରରେ ପରିବର୍ତ୍ତନ କରିବା ପ୍ରକ୍ରିୟାକୁ ତୀବ୍ର କରିଛି। ବିଭିନ୍ନ ଅଞ୍ଚଳର ସ୍ଥିତି ଓ ରାଜନୈତିକ ପାଣିପାଗକୁ ଆଖି ଆଗରେ ରଖି ନେତାଙ୍କୁ ଦାୟିତ୍ୱ ଦିଆଯାଉଛି। ପୂର୍ବରୁ ଦଳ ପକ୍ଷରୁ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ନିଯୁକ୍ତି ଦିଆଯାଇଥିବା ବେଳେ ଏବେ କଳାହାଣ୍ଡି ଜିଲ୍ଲା ବିଜେଡିର ନୂତନ କାର୍ଯ୍ୟକର୍ତ୍ତାଙ୍କୁ ନିଯୁକ୍ତି ଦିଆଯାଇଛି। ପୁଷ୍ପେନ୍ଦ୍ର ସିଂଦେଓ ଜିଲ୍ଲା ବିଜେଡି ସଭାପତି ହୋଇଥିବା ବେଳେ କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ଦିବ୍ୟଶଙ୍କର ମିଶ୍ର। ଜିଲ୍ଲାର ଉପସଭାପତି, ସାଧାରଣ ସମ୍ପାଦକ ଓ ସମ୍ପାଦକମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶା ବିଜେଡିର ଫୋକସରେ ରହିଛି। ପଶ୍ଚିମ ଓଡ଼ିଶାର ଅଧିକ ଲୋକସଭା ସିଟ୍ ଜିତିବାକୁ ବିଜେପି ଯୋଜନା କରୁଥିବା ବେଳେ ବିଜେଡି ଆଗୁଆ ଏସବୁ କ୍ଷେତ୍ରରେ ନିଜର ପ୍ରସ୍ତୁତିକୁ ଜୋରଦାର କରିଛି। ସେପଟେ ଖୋଦ୍ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରମୁଖ ମନ୍ତ୍ରୀ, ବିଧାୟକ ଓ ସାଙ୍ଗଠନିକ ମୁଖିଆଙ୍କ ସହ ଆଲୋଚନା କରିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ବିଜେପି ଗୌହାଟୀ ବୈଠକକୁ ନେଇ ବେଶ୍ ଆଶାବାଦୀ ରହିଛି। ଦଳର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ମନମୋହନ ସାମଲ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଉପରେ ଭରସା ରଖିଛି ଦଳ। କିନ୍ତୁ ଶାସକ ବିଜେଡିର ସାଙ୍ଗଠନିକ ଓ ଅନ୍ୟାନ୍ୟ କାର୍ଯ୍ୟକୁ ଦେଖିଲେ ବିରୋଧୀ ଯେ ବହୁ ପଛରେ ପଡ଼ିଛନ୍ତି, ଯାହାକି ଜଳ ଜଳ ଦେଖାଯାଉଛି, ଯେଉଁଥିରେ କଂଗ୍ରେସ ସବୁଠୁ ପଛରେ ରହିଥିବା ଆଲୋଚନା ହେଉଛି। ରାଜ୍ୟରେ ସଂଗଠନ ହେଉ କିମ୍ବା ରାଜନୈତିକ କାର୍ଯ୍ୟକଳାପ, କେଉଁଥିରେ ବି ଦଳ ବ୍ୟାପକ ଭାବେ କାର୍ଯ୍ୟକ୍ରମ କରିବା ଦେଖାଯାଉନାହିଁ। ଏପରିକି ଜିଲ୍ଲା ସଭାପତି ଓ କମିଟିକୁ ନେଇ ଦଳୀୟ ଝଗଡ଼ା ଏଯାଏ ସମାଧାନ ହୋଇପାରିନଥିବା ଚର୍ଚ୍ଚା ହେଉଛି। ତେଣୁ ନିର୍ବାଚନକୁ ଆଉ ଅଧିକ ଦିନ ନଥିବାରୁ ବିଜେଡିକୁ କାଉଣ୍ଟର କରିବାକୁ ଉଭୟ ଜାତୀୟ ଦଳ କିଭଳି ପଦକ୍ଷେପ ନେବେ, ତାକୁ ନେଇ ଆଲୋଚନା ଜୋର ଧରିଛି। ଏଭଳି ରାଜନୈତିକ ସ୍ଥିତିରେ ବିଜେଡି ପୂର୍ବ ଭଳି ଚିରାଚରିତ ଢଙ୍ଗରେ ଆଗରେ ଦୌଡ଼ିବା ଦେଖିବାକୁ ମିଳୁଛି। ତେଣୁ ଏସବୁକୁ ଦେଖିଲେ 2024 ନିର୍ବାଚନର ରୂପରେଖ ରାଜ୍ୟରେ କ'ଣ ହେବ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।